ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଦାୟ ନେଲେ ମା, ଶାରଦୀୟ ଦୁର୍ଗାପୂଜା ଉଦଯାପିତ। ଆସୁଛି କାର୍ତ୍ତିକ, ଶ୍ରୀମହାପ୍ରସାଦ ଦର ନିୟନ୍ତ୍ରଣ କରିବାରେ ସଫଳ ହୋଇନି ପ୍ରଶାସନ। କୁଡୁଆର ଅଭାବ ଓ ଦର ହେବ ମୁଖ୍ୟ ସମସ୍ୟା। ଆନନ୍ଦ ଉତ୍ସବର ଅନ୍ତ ଘଟାଇ ବିଦାୟ ନେଇଛନ୍ତି ମା ଜଗତଜନନୀ। ଆତସବାଜି, ଢୋଲ, ମର୍ଦ୍ଦଳ, ଘଣ୍ଟ ଓ ଘଣ୍ଟା ସହ ନାଚ ଗୀତର ରୋଷଣୀରେ ଭକ୍ତମାନେ ମାଙ୍କୁ ବିଦାୟ ଦେଇଛନ୍ତି। ମାଙ୍କ ମେଲାଣି ସହ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ଶେଷ ହୋଇଛି। ମଙ୍ଗଳବାର ରାତିରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦଶମୀ ପୂଜା ସରିବା ପରେ ଘଟ ବିସର୍ଜନ କରାଯାଇଥିଲା ଓ ବୁଧବାର ଧୁମଧାମରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ବାରବାଟୀ ଗୋସାଣୀ ଓ ଦୋଳମଣ୍ଡପ ସାହିର ଜହ୍ନିଖାଇ ଠାକୁରାଣୀଙ୍କ ସମେତ ହରଚଣ୍ଡୀ ଗୋସାଣୀ, ବନଦୁର୍ଗା, ଗେଲବାଇ, ହଜୁରୀ ଗୋସାଣୀ, ଶୂନ୍ୟ ଗୋସାଣୀ, ବାସେଳି ସାହିର ବନଦୁର୍ଗା, ଭୋଗଜାଗା ଗୋସାଣୀ, ଜହ୍ନିଖାଇ ପ୍ରମୁଖ ମେଳଣରେ ସାମିଲ ହୋଇ ଭସାଣୀକୁ ଯାଇଥିଲେ। ପୁରୀ ସହରର ଅନ୍ୟତମ ଆକର୍ଷଣ ହେଉଛି ନାଗା ପରମ୍ପରା। ମେଳଣରେ ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମଦ୍ୱାର, ବଳଗଣ୍ଡି ଓ ନରେନ୍ଦ୍ରକୋଣ ପ୍ରଭୃତି ସାହିର ନାଗା ମୂର୍ତ୍ତିମାନେ ମଧ୍ୟ ସାମିଲ ହୋଇଥିଲେ। ମେଳଣର ସବୁଠାରୁ ଆକର୍ଷଣ ଥିଲା ସମ୍ପାତି ଚଢ଼େଇ। ଦଶହରା ବେଳେ ଲୋକଙ୍କୁ ଏହି ମୂର୍ତ୍ତିମାନଙ୍କୁ ଗୋଟିଏ ସ୍ଥାନରେ ଦେଖିବାର ସୁଯୋଗ ଦେବା ଲକ୍ଷ୍ୟରେ ସିଂହଦ୍ୱାର ସମ୍ମୁଖରେ ଦେବୀ ସଭାର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଗୋସାଣୀ ଭସାଣୀର ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପ୍ରକ୍ରିୟା ଜାରି ରହିଥିବାରୁ ଠାକୁରାଣୀମାନଙ୍କ ପାଇଁ ସ୍ଥାନ ନିଅଣ୍ଟ ପଡ଼ିଥିଲା। ବ୍ୟାରିକେଡ୍ ଲଗାଇ ଅବରୋଧ କରାଯାଇଥିବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମୃଣ୍ମୟୀ ପ୍ରତିମା ସବୁ ଉଭା ହୋଇଥିଲେ। ଲକ୍ଷ୍ମୀ ବଜାର ଯିବା ରାସ୍ତା ମୁହଁରେ ନାଗାଙ୍କ ପ୍ରତିମୂର୍ତ୍ତି ରହିଥିଲେ। ହଜାର ହଜାର ଦର୍ଶକଙ୍କ ଯିବା ଆସିବା ପାଇଁ ରାସ୍ତା ସଂକୀର୍ଣ୍ଣ ହୋଇଯାଇଥିଲା। ଅନେକ ସ୍ଥାନରେ ଠେଲାପେଲା ହୋଇ ଅଣନିଶ୍ୱାସୀ ହେଲା ଭଳି ମଧ୍ୟ ସ୍ଥିତି ଉପୁଜିଥିଲା। ଗହଳିର ସୁଯୋଗ ନେଇ ଅସାମାଜିକ ଯୁବକମାନେ ମହିଳା ଓ ଝିଅ ବୋହୂ ପ୍ରତି ଅସଦାଚରଣ ଉଦ୍ୟମ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ସେପରି ନଥିବାର ସୁଯୋଗରେ ପକେଟମାର ଓ ଛିନତାଇ ଘଟଣା ମଧ୍ୟ ଅନେକ ପରିମାଣରେ ଘଟିଥିବାର ଖବର ମିଳିଛି। ଗୋସାଣୀ ମେଳନ ପାଇଁ ସ୍ଥାନ ନିରୂପଣ ବିଳମ୍ବିତ ହେବା କାରଣରୁ ଆଲୋକସଜ୍ଜା ଓ ମେଢ଼ସଜ୍ଜା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବୁଲା ଗୋରୁ ଓ କୁକୁରଙ୍କ ଯୋଗୁଁ ମଧ୍ୟ ବିଭିନ୍ନ ସ୍ଥାନରେ ଦର୍ଶନାର୍ଥୀମାନେ ଅସୁବିଧା ଭୋଗିଥିଲେ। ପୂଜା କମିଟିର ତତ୍ତ୍ୱାବଧାନରେ ସାହି ବାସିନ୍ଦାଙ୍କ ଗହଣରେ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ବିଶାଳକାୟ ଦେବୀ ପ୍ରତିମାଙ୍କ ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ବିଭୋର ହୋଇଥିଲେ। 40ରୁ ଉର୍ଦ୍ଧ୍ୱ ମେଢ଼ ଦେବୀ ପ୍ରତିମା ଓ 25ଟି ନାଗାମୂର୍ତ୍ତି ବୀରବାଦ୍ୟ ସାଙ୍ଗକୁ ସାହି ଭାଇଙ୍କ ହରିବୋଲ ଧ୍ୱନିରେ ସିଂହଦ୍ୱାର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଲକ୍ଷାଧିକ ଦେଶୀ ବିଦେଶୀ ଭକ୍ତ ସହ ସହରବାସୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଭିଡ଼ ଜମିଥିଲା। ଏକାଦଶୀ ତିଥି ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିବା ପରେ ରାତି 11ଟା 30 ମିନିଟ ପରେ ଠାକୁରାଣୀମାନଙ୍କ ବିସର୍ଜନ ପାଇଁ ଯାତ୍ରା ଆରମ୍ଭ ହୋଇଥିଲା। ମଙ୍ଗଳାଘାଟ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମିତ କୃତ୍ରିମ ପୋଖରୀରେ ପ୍ରତିମାମାନଙ୍କୁ ବିସର୍ଜିତ କରାଯାଇଥିଲା।
ତୁହି ଜଗତେ କଲ୍ୟାଣମୟୀ, ଦେ ଘଣେଇ ପଣ ତୋ ଛାଇ, ଝରୁ ସୁଖ ଶାନ୍ତି ଦୟା କ୍ଷମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ମା ମହିଷା ମର୍ଦିନୀ ହୋଇ ଦେ ଧରାରୁ ପାପ ହଟେଇ, ଭାଙ୍ଗି ଯାଉ ପାପୀର ଗାରିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ଦୁର୍ଗା ମା, ଆଲୋ ମା।
ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ ଘଣ୍ଟା ହେଇଯାଏ ଫୁଲହାର।
ଜଗଦମ୍ବେ ମା ମହିଷାମର୍ଦିନୀ ଶିବା ଭଦ୍ରା ଭଗବତୀ ତୁଇ ବିଶ୍ୱ ବିନୋଦିନୀ।
ଶକ୍ତି ସ୍ୱରୂପିଣୀ ସ୍ନେହ ରଙ୍ଗୁଣୀ ସଭିଙ୍କୁ ରଖିଛୁ କୋଳେ ତୋର। ମା ବୋଲି ତତେ ଡାକି ଦେଲେ ଥରେ ଘଣ୍ଟା ହେଇଯାଏ ଫୁଲହାର। ନେ ସବୁରି ଦୁଃଖ ଛଡ଼େଇ ତୁ ରଖିତା ଘଣ୍ଟ ଘୋଡ଼େଇ, ମା ଅପାର ତୋର ମହିମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ଆର ବରଷ ପୁଣି
ମା, ଆଲୋ ମା। ନା ପାରିଖରେ ଭରା ନଈ ସିନା ନଈରେ ନାଉରି ସାଜେ ବନ୍ଧୁ। ମା ବୋଲି ଗୋଟିଏ ଅକ୍ଷର ପାରି କରିଦିଏ ସାତ ସିନ୍ଧୁ।
ମାତା ଶୈଳସୁତା ତୁଇ ଗିରିଜା ଭବାନୀ ହୟଗିରି ନନ୍ଦିନୀ ତୁ ମାଗୋ ନନ୍ଦିତ ମେଦିନୀ।
ନା ପାରିଖରେ ଭରା ନଈ ସିନା ନଈରେ ନାଉରି ସାଜେ ବନ୍ଧୁ। ମା ବୋଲି ଗୋଟିଏ ଅକ୍ଷର ପାରି କରିଦିଏ ସାତ ସିନ୍ଧୁ। ତୁ ହିଁ ଲେଖିଛୁ ସବୁରି ଭାଗ୍ୟ, ତୋର ଚରଣେ ସାତ ସରଗ, ଯହିଁ ମମତାର ନାହିଁ ସୀମା। ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ ମା। ଜୟ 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 ଦୁର୍ଗା ମା,
ଆର ବରଷ ପୁଣି ଆଲୋ ମା।
ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ।
गिरि नन्दिनि नन्दित मेदिनि विश्वविनोदिनि नन्दिनुते।
ବିଶ୍ୱବିନୋଦିନୀ ନନ୍ଦିନୁତେ।
गिरिवर विन्ध्य शिरोधिनि वासिनि विष्णुविलासिनि जिष्णुनुते।
ବିଷ୍ଣୁବିଳାସିନୀ ଜିଷ୍ଣୁନୁତେ।
भगवति हे सितिकण्ठ कुटुम्बिनि भूरि कुटुम्बिनि भूतिकृते।
ଭୂରି କୁଟୁମ୍ବିନୀ ଭୂତିକୃତେ।
जय जय हे महिषासुरमर्दिनि रम्यकपर्दिनि शैलसुते।
ରମ୍ୟକପର୍ଦିନୀ ଶୈଳସୁତେ।
सुरवर वर्षिणि दुर्धर धर्षिणि दुर्मुखमर्षिणि हर्षरते।
ଦୁର୍ମୁଖମର୍ଷିଣୀ ହର୍ଷରତେ।
त्रिभुवन पोषिणि शङ्कर तोषिणि कल्मषमोषिणि घोषरते।
କଳ୍ମଷମୋଷିଣୀ ଘୋଷରତେ।
तनुज निरोषिणि दुर्मद शोषिणि दुर्मुनिरोषिणि सिन्धुसुते।
ଦୁର୍ମୁନିରୋଷିଣୀ ସିନ୍ଧୁସୁତେ।
जय जय हे महिषासुरमर्दिनि रम्यकपर्दिनि शैलसुते।
ରମ୍ୟକପର୍ଦିନୀ ଶୈଳସୁତେ।
ଜଗଦମ୍ବ କଦମ୍ବ ବନ ପ୍ରିୟ ବାସିନୀ ତୋଷିଣୀ ହାସରତେ।
ବାସିନୀ ତୋଷିଣୀ ହାସରତେ।
ଶିଖରି ଶିରୋମଣି ତୁଙ୍ଗ ହିମାଲୟ ଶୃଙ୍ଗ ନିଜାଲୟ ମଧ୍ୟଗତେ।
ଶୃଙ୍ଗ ନିଜାଲୟ ମଧ୍ୟଗତେ।
ମଧୁ ମଧୁରେ ମଧୁକୈଟଭ ଗଞ୍ଜିନୀ ମହିଷ ବିଦାରିଣୀ ରାସରତେ।
ମହିଷ ବିଦାରିଣୀ ରାସରତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ରମ୍ୟକପର୍ଦିନୀ ଶୈଲସୁତେ।
ଅଇ ନିଜ ହୁକୃତି ମାତ୍ର ନିରାକୃତ ଧୂମ୍ର ବିଲୋଚନ ଧୂମ୍ରସତେ।
ଧୂମ୍ର ବିଲୋଚନ ଧୂମ୍ରସତେ।
ସମର ବିଶୋଷିତ ରୋଷିତ ଶୋଣିତ ବୀଜ ସମୁଦ୍ଭବ ବୀଜଲତେ।
ବୀଜ ସମୁଦ୍ଭବ ବୀଜଲତେ।
ଶିବ ଶିବ ଶୁମ୍ଭ ନିଶୁମ୍ଭ ମହାହବ ତର୍ପିତ ଭୂତ ପିଶାଚରତେ।
ତର୍ପିତ ଭୂତ ପିଶାଚରତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ଆଉ 2 ଦିନ ପରେ ପୁରୀରେ ହଜାର ହଜାର କାର୍ତ୍ତିକ ହବିଷ୍ୟାଳିଙ୍କ ଭିଡ଼ ଜମିବ। ମହାପ୍ରସାଦ ଟିକେ ପାଇବା ପାଇଁ ହବିଷ୍ୟାଳି ଆନନ୍ଦ ବଜାରରେ ଗହଳି କରିବେ। ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହ ପ୍ରତିଦିନ ତୀର୍ଥଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତଦନୁସାରେ ମହାପ୍ରସାଦର ଚାହିଦା ବି ବୃଦ୍ଧି ପାଇବ। ଶ୍ରୀମନ୍ଦିରର ମହାପ୍ରସାଦ ସହ ଯୋଡ଼ି ହୋଇ ରହିଥିବା ମାଟି କୁଡୁଆର ଚାହିଦା ବି ବଢ଼ିଯିବ। ଫନି ବାତ୍ୟା ପରେ ଉଜୁଡ଼ି ଯାଇଥିବା କୁମ୍ଭାରଶାଳ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ଫନି ପୂର୍ବରୁ କୁମ୍ଭାରପଡ଼ାରୁ କେବଳ 12 ଗାଡ଼ି ହାଣ୍ଡି ଓ କୁଡୁଆ ଶ୍ରୀମନ୍ଦିରକୁ ନିୟମିତ ଯାଉଥିଲା। ଫନିର 4 ମାସ ପରେ ବି ଏବେ ବି 4 ଗାଡ଼ି ହାଣ୍ଡି ନିୟମିତ ଯାଇପାରୁନାହିଁ। ଏହାକୁ ବାହାନା କରି ବହୁଦିନ ଧରି ଷ୍ଟକ୍ ରଖିଥିବା କୁଡୁଆକୁ ମଧ୍ୟସ୍ଥି ଓ ବେପାରୀମାନେ ଚଢ଼ା ଦରରେ ବିକ୍ରି କରିବାକୁ ପଛାଉନାହାନ୍ତି। ଏହି ଦର କାର୍ତ୍ତିକରେ ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ଆଭାସ ଶ୍ରୀମନ୍ଦିର ପ୍ରଶାସନ ଓ ସୂପକାର ନିଯୋଗର ମିଳିତ ବୈଠକରୁ ମିଳିସାରିଛି। କୁଡୁଆ ଦର ବଢୁଥିବାରୁ ପ୍ରଶାସନ ପକ୍ଷରୁ କାର୍ତ୍ତିକ ହବିଷ୍ୟାଳିଙ୍କୁ ପ୍ରଦାନ କରାଯାଉଥିବା ମହାପ୍ରସାଦର ଦରକୁ ମଧ୍ୟ ବଢ଼ାଇବା ନିମନ୍ତେ ପ୍ରସ୍ତାବ ଆସିଛି। ଅଭାବ ପରିସ୍ଥିତି ଦେଖାଇ ଏବେ ସ୍ଥଳ ବିଶେଷରେ 3 ଗୁଣ ଦରରେ କୁଡୁଆ ବିକ୍ରି ହେଉଛି। କୁଡୁଆ ଦର ନିୟନ୍ତ୍ରଣ କରିବାରେ ପ୍ରଶାସନ ତାର କ୍ଷମତାକୁ ଦିନେ ବି ପ୍ରୟୋଗ କରିନାହିଁ। ଏହା ହିଁ ଚିନ୍ତାର କାରଣ ହୋଇଛି। ସେହିଭଳି କୁମ୍ଭକାର ନିଯୋଗର ସେବାକୁ ଶ୍ରୀମନ୍ଦିର ପ୍ରଶାସନ ଉଚ୍ଛେଦ କରିଥିବା ଦ୍ୱାରା ଦର ନିୟନ୍ତ୍ରଣର କ୍ଷମତାକୁ ମଧ୍ୟ ହରାଇଛି। ପ୍ରଶାସନିକ ଦୁର୍ବଳତାର ସୁଯୋଗ ନେଇ ମଧ୍ୟସ୍ଥି ଏବଂ ବେପାରୀମାନେ ମନଇଚ୍ଛା କୁଡୁଆ ଦର ଲଗାଉଛନ୍ତି। ମଧ୍ୟସ୍ଥିମାନେ କୁଡୁଆ ବେପାରରୁ ଫାଇଦା ଉଠାଉଥିବା ଦେଖି କୁମ୍ଭକାର ନିଯୋଗ ବି ଏବେ ନୂତନ ଦର ଜାରି କରିଛି। ଗତ ଅଗଷ୍ଟ 1ରୁ ଏହି ଦରକୁ ନିଯୋଗ ଲାଗୁ କରିଛି। ୟୁନିଟ୍ ପିଛା ଦର ତାଲିକା ଜାରି କରିଛି ନିଯୋଗ। ଗୋଟିଏ ୟୁନିଟ୍ ବା ଗାଡ଼ିରେ ଏହି ଦର ଲାଗୁ ହୋଇଛି। ଗୋଟିଏ ୟୁନିଟ୍ରେ 16ଟି ଦାସିଆ କୁଡୁଆ, 24ଟି ଏମାର କୁଡୁଆ, 34ଟି ବଡ଼ମଠ, 40ଟି ସାନମଠ, 60ଟି ନମ୍ବରୀ, 80ଟି ଧଳା ଓ 100ଟି ଭାତ କୁଡୁଆ ଦିଆଯାଉଛି। ନିଯୋଗ ଜାରି କରିଥିବା ଏହି ଦର ତାଲିକାରେ ୟୁନିଟ୍ ପ୍ରତି ଦାସିଆ କୁଡୁଆ ଦର 960 ଟଙ୍କା, ଏମାର କୁଡୁଆ 960 ଟଙ୍କା, ବଡ଼ମଠ କୁଡୁଆ ଦର 1020 ଟଙ୍କା, ସାନମଠ କୁଡୁଆ 729 ଟଙ୍କା, ନମ୍ବରୀ କୁଡିଆ 472 ଟଙ୍କା, ଧଳା କୁଡୁଆ 472 ଟଙ୍କା ଓ ଭାତ କୁଡୁଆର ଦର 472 ଟଙ୍କା ବୋଲି ନିର୍ଦ୍ଧାରଣ କରିଛି ନିଯୋଗ। କୁମ୍ଭକାର ନିଯୋଗର ନୂତନ ଦର ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଭିତରେ ଭିନ୍ନ ଭିନ୍ନ ଦରରେ କୁଡୁଆ ବିକ୍ରି କରାଯାଉଛି। ଏହି ଲାଭାଖୋର ବିକ୍ରିରେ ସୂପକାର, ମଧ୍ୟସ୍ଥି ଓ ବେପାରୀ ସମସ୍ତେ ସାମିଲ ହୋଇଛନ୍ତି। ସମ୍ପ୍ରତି ଗୋଟା ପ୍ରତି ଦରର ଆଧାରରେ ଶ୍ରୀମନ୍ଦିରରେ କୁଡୁଆ ବିକ୍ରି ହେଉଛି। ଗୋଟା କୁଡୁଆ ଦର ଆଧାରରେ ବାଇହାଣ୍ଡି ଗୋଟାକ ଏବେ 300 ଟଙ୍କା, ଦାସିଆ 200 ଟଙ୍କା, ବଡ଼ମଠ 100 ଟଙ୍କା, ଚକା ସାନମଠ ଗୋଟିକୁ 30 ଟଙ୍କା, ସାନମଠ ଦର 50 ଟଙ୍କା, ନମ୍ବରୀ କୁଡିଆ ଗୋଟିକୁ 40 ଟଙ୍କା, ଧଳା କୁଡୁଆ ଗୋଟିକୁ 30 ଟଙ୍କା ଓ ଭାତ କୁଡୁଆ ଦର ଗୋଟିକୁ 20 ଟଙ୍କାରେ ବିକ୍ରି ହେଉଛି। ଏହି ଦର ନିୟନ୍ତ୍ରଣ ଗୋଦାମରେ କୁଡୁଆ ଷ୍ଟଲ ରଖୁଥିବା ବେପାରୀ, ସୂପକାର ଓ ମଧ୍ୟସ୍ଥିଙ୍କ ଦ୍ୱାରା କରାଯାଉଛି। ଏହି ଦରକୁ କାର୍ତ୍ତିକ ମାସରେ ବଢ଼ାଇବା ନିମନ୍ତେ ମସୁଧା ଚାଲିଛି। ଆନନ୍ଦ ବଜାରର ସୂଚନା ମୁତାବକ ସାଧାରଣତଃ ଦୈନିକ 100ରୁ 150ଟି ବାଇହାଣ୍ଡି, ବଡ଼ମଠ 300ରୁ 400ଟି, ଧଳାମଠ କୁଡୁଆ 200ରୁ 300ଟି, ସାନମଠ 400ରୁ 500ଟି, ନମ୍ବରୀ 800ରୁ 1200ଟି, ଧଳା କୁଡୁଆ 500ରୁ 600ଟି ଏବଂ ଭାତ କୁଡୁଆ 400ରୁ 500 ପର୍ଯ୍ୟନ୍ତ ଆବଶ୍ୟକ ପଡୁଛି। ଯାନିଯାତ୍ରା, ଛୁଟିଦିନ ତଥା ରବିବାର ଏହି ଚାହିଦା 3ରୁ 4 ଗୁଣକୁ ବୃଦ୍ଧି ପାଉଛି। ଏହି ଗଣିତକୁ ଆଧାର କରି ଶ୍ରୀମନ୍ଦିରରେ ମହାପ୍ରସାଦର ଦର ମଧ୍ୟ ବଢୁଛି। ଶ୍ରୀମହାପ୍ରସାଦର ଦରକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ମହାପ୍ରସାଦ ଦର ନିୟନ୍ତ୍ରଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଘୋଷଣା ହୋଇଛି। ଏଥିପାଇଁ ଗଠିତ ସବ୍ କମିଟି ତାର ରିପୋର୍ଟ ଦେଇସାରିଛି। ତଥାପି କୁଡୁଆ ଦର ଭଳି ଅନ୍ୟ ସାମଗ୍ରୀ ସମୂହର ଦର ନିୟନ୍ତ୍ରଣ ପ୍ରଶାସନ ହାତରେ ନାହିଁ। ମହାପ୍ରସାଦ ଦର ନିର୍ଦ୍ଧାରଣରେ ଏହି କାରଣରୁ ଶ୍ରୀମନ୍ଦିର ପ୍ରଶାସନ ବିଫଳ ହେଉଥିବାର ବିଶ୍ୱାସ କରାଯାଇଛି।
ଜନାର୍ଦ୍ଦନ ବିଷୋୟୀ। ଆମ ମନ୍ଦିର ସେବା ଅଛି, ମନ୍ଦିରରେ ହାଣ୍ଡି କୁଡ଼ିଆ ଜଗିବା ସେବା। ହାଣ୍ଡି କୁଡ଼ିଆ ସବୁ ଜାଳ, ମାଟି, କାଠ ଏସବୁ ରେଟ୍ ବଢ଼ିଲା, ବାଧ୍ୟ ବଢ଼େଇବୁ ଆମେ। ଆଉ ଆମର ଏଇଠି ବିଲ ବାଡ଼ି ଅଛି ଯେ ଆମେ ମାଟି ଆଣିକିରି ଖୋଳିକି ବିଲର କାମ କରିବୁ? ତେଣୁ ଆମେ ଶଗଡ଼ିଆମାନଙ୍କଠୁ ମାଟି ମଗେଇକି, ତାଙ୍କଠୁ କିଣିକି ଆମେ ରଖିକି ବର୍ତ୍ତମାନ କାମ କରୁଛୁ। ଆଉ ବଢ଼ିବନି କେମିତିଆ? ଫନିରେ ହଁ, ଶାଳ ଘର ଭାଙ୍ଗି ଯାଇଛି ସବୁ, ଉଆ ଭାଟି ସବୁ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ନିଷ୍କର୍ମ, କିଛି କର୍ମ କରୁନୁ, ବଇଛୁ ଘରେ ବଇଛୁ, ଆଉ କ'ଣ କରିବୁ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 142ତମ ଜୟନ୍ତୀ ଉତ୍ସବ ଜନ୍ମପୀଠ ସୁଆଣ୍ଡ ଓ ସତ୍ୟବାଦୀର ପୁରପଲ୍ଲୀରେ ବୁଧବାର ଦିନ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଅପରାହ୍ନରେ ସୁଆଣ୍ଡ ଗ୍ରାମରେ ଅନୁଷ୍ଠିତ ସ୍ମୃତି ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍କଳମଣିଙ୍କ ନିସ୍ୱାର୍ଥ ସେବା ଓ ସାଧନା ତାଙ୍କୁ ଶହ ଶହ ବର୍ଷ ଧରି ଅମର ରଖିଛି ବୋଲି କହିଥିଲେ। ଏହି ଅବସରରେ ସୁଆଣ୍ଡ ଗ୍ରାମର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ସୁଆଣ୍ଡରେ ପହଞ୍ଚି ରାଜ୍ୟପାଳ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୁଳଦେବତା ରାଧା ବିନୋଦ ବିହାରୀଙ୍କ ଦର୍ଶନ ପରେ ଗୋପବନ୍ଧୁଙ୍କ ଷଠି ଘର ବୁଲି ଦେଖିବା ସହ ଭାର୍ଗବୀ ନଦୀବନ୍ଧ ପାର୍ଶ୍ୱରେ ଔଷଧୀୟ ଚାରା ରୋପଣ କରିଥିଲେ। ଏହି ଅବସରରେ ରାଜ୍ୟପାଳ ମହୋଦୟ ଗରିବ ଲୋକମାନଙ୍କ ମଧ୍ୟରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉତ୍ସବରେ ପୌରୋହିତ୍ୟ କରି ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାର୍ଥପରତା ପରିହାର ପୂର୍ବକ ଅସହାୟ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସହଯୋଗ କରିବା ଲକ୍ଷ୍ୟରେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀଗଣ ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବଚରଣ ଦାସ ସ୍ୱାଗତ ପ୍ରଦାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତ୍ୟୁଷରୁ ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ପ୍ରସାଦ ହରିଚନ୍ଦନ, ଭାଜପା ନେତା କୃଷ୍ଣଚନ୍ଦ୍ର ଜଗଦେବ ଓ ଓମ୍ ପ୍ରକାଶ ମିଶ୍ରଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଗଣ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁଆଣ୍ଡସ୍ଥିତ ପରିଷଦ ପକ୍ଷରୁ ଅନୁଷ୍ଠିତ ସ୍ମୃତି ସଭାରେ ଅତିଥି ଭାବେ ଡାକ୍ତର ଅଶୋକ ମହାପାତ୍ର ଓ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଯୋଗଦାନ କରି ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନର ସ୍ମୃତିଚାରଣ କରିବା ସହ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରିଷଦର ସଭାପତି ଧୀରେନ୍ଦ୍ରନାଥ ଦାସ ସଭାରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସହକାରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା, ସତ୍ୟବାଦୀ ତହସିଲଦାର କସ୍ତୁରୀ ପ୍ରଧାନ, ଅତିରିକ୍ତ ତହସିଲଦାର ଉଲ୍ଲାସ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଏବଂ ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗଦାନ କରି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଭିନ୍ନ ରାଜନୈତିକ ଦଳ ସମେତ ଭାରତ ବିକାଶ ପରିଷଦ, ବକୁଳବନ ସୁରକ୍ଷା ପରିଷଦ, ସାହିଭାଇ କ୍ଲବ ସତ୍ୟବାଦୀ, ସୁଆଣ୍ଡ ସେତୁ ସଂଗଠନ, ଶୋଭନୀୟ ଆନ୍ଦୋଳନ ସହିତ ସୁଦୂର ଯାଜପୁର ବ୍ୟାସନଗରରୁ ସାଇକେଲରେ ଆସିଥିବା ଶ୍ରଦ୍ଧାଳୁମାନେ ବକୁଳବନ ଓ ସୁଆଣ୍ଡରେ ପହଞ୍ଚି ଚିର ନମସ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଦେଖାଯାଇଛି। ଅକ୍ଟୋବର 10 ତାରିଖ ଆଶ୍ୱିନ ଶୁକ୍ଳ ଦ୍ୱାଦଶୀର ପ୍ରତ୍ୟୁଷ 4ଟା 34 ମିନିଟ୍ ସମୟରେ ଶ୍ରୀମନ୍ଦିରରେ ଭିତରଚ୍ଛ ସେବକଙ୍କ ଦ୍ୱାରା ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମୋ ସରକାର ଅଭିଯାନ। ସରକାରଙ୍କ ଯୋଜନାମାନଙ୍କୁ ସିଧାସଳଖ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି ଯୋଜନା। ପରିବହନ କାର୍ଯ୍ୟାଳୟ ଓ ଡାକ୍ତରଖାନାମାନଙ୍କୁ ଦଲାଲ ମୁକ୍ତ କରିବା ଦିଗରେ ଗ୍ରହଣ କରାଯାଉଛି ଦୃଢ଼ ପଦକ୍ଷେପ। ଗତ ପ୍ରାୟ 15 ଦିନରେ ଉଭୟ ସଂସ୍ଥାରୁ କିଛି ଦଲାଲଙ୍କୁ ପୁଲିସ ଗିରଫ କରିବାର ଖବର ମଧ୍ୟ ମିଳିଛି। ସରକାର ଡାକ୍ତରଖାନାରେ ବିଭିନ୍ନ ପରୀକ୍ଷା ନିମନ୍ତେ ପାଥୋଲୋଜି ବା ନିଦାନ ସୁବିଧା ଯୋଗାଇ ଦେଇଥିବା କାରଣରୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ଅଧିକ ଟଙ୍କା ଖର୍ଚ୍ଚ କରି ଘରୋଇ କ୍ଲିନିକକୁ ନ ଯିବା ନିମନ୍ତେ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ମାତ୍ର ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି ନ୍ୟାୟରେ ଦଲାଲଙ୍କୁ ରୋକାଗଲେ ମଧ୍ୟ ରୋଗୀ ଚିକିତ୍ସା ସେବା ସୁବିଧାରେ ପାଇବାର ଆଶା ନିତାନ୍ତ କମ୍। ଗୁରୁବାର ପୂର୍ବାହ୍ନରେ ପୁରୀ ବଡ଼ ଡାକ୍ତରଖାନା ପରିସରସ୍ଥ ନିଦାନ ବିଭାଗରେ ରକ୍ତ ଓ ମଳମୂତ୍ର ଆଦି ପରୀକ୍ଷା କରାଇବା ନିମନ୍ତେ ଡାକ୍ତରଙ୍କ ପ୍ରେସକ୍ରିପସନ ଧରି ରୋଗୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ। ମାତ୍ର ବିଭାଗରେ କେହି ବି ନଥିଲେ। ରୋଗ କଷ୍ଟରେ ଥିବା ବହୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ଟେଷ୍ଟ କରାଇ ନପାରି ବାଧ୍ୟରେ ଘରୋଇ କ୍ଲିନିକକୁ ମଧ୍ୟ ଚାଲିଯାଇଥିବା ପରିଲକ୍ଷିତ ହୋଇଥିଲା। ସମ୍ପୃକ୍ତ କର୍ମଚାରୀମାନଙ୍କ ଅନୁପସ୍ଥିତିର କାରଣ ସମ୍ପର୍କରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ରୋଗୀ ମହଲରୁ ଦାବି ହୋଇଛି।
7:30 ବେଳେ ଆମେ ଆସିଲାଣୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଜ୍ୱର ହେଉଥିଲା, ବ୍ଲଡ଼ କାଲି ଆସିଥିଲୁ 10:30 ବେଳେ, ଫେରିଥିଲେ କହିଲେ କାଲି 7ଟା ବେଳେ ଆସ। ଆମେ ଆଜି 7ଟା ବେଳେ ଛିଡ଼ା ହେଇଛୁ, ଲାଇନ୍ରେ ଛିଡ଼ା ହେଇଥିଲୁ। ଲାଇନ୍ ବାଲାଙ୍କୁ ଛାଡ଼ିକି ସେ ବେଲାଇନ୍ରେ ଏପଟେ ପୁରେଇଛନ୍ତି। ସେକେଣ୍ଡ ଗେଟ୍ ଡୋର୍ ବନ୍ଦ କଲେ, ଥାର୍ଡ଼ ଗେଟ୍ ଡୋର୍ ଖୋଲିକି ଏପଟେ ପୁରେଇଲେ। ଆମେ ଲାଇନ୍ ଆଜ୍ଞା 7:30 ବେଳୁ ଛିଡ଼ା ହେଇଛୁ, ବର୍ତ୍ତମାନ 10:30 ହେଲାଣି। କହିଲା କ'ଣ ସେମାନେ ବିରକ୍ତ ହୋଇ କହିଲେ ଆମେ ଯାଉଛୁ, ଆମେ ବ୍ଲଡ଼ ଟେଷ୍ଟ କରିବୁ ନାହିଁ। 11ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ସେ କହୁଛନ୍ତି ଆମେ 11ଟା ପର୍ଯ୍ୟନ୍ତ ଟାଇମ୍ ରଖୁଛୁ। ଆମେ 10:30 ପୂର୍ବରୁ ଆସିଥିଲୁ କାଲି। ସେଟା କହିଲେ ଆମେ ଆଜି ଆଉ କରିପାରିବୁ। ସେପଟ ଡୋର୍ ବନ୍ଦ ଥିଲା, ଏପଟ ଡୋର୍ ବି ଛାଡ଼ିଲେ, କହିଲେ ଆମେ ଆଜି କରିପାରିବୁ। ତଥାପି କହିଲେ ଆମେ କରିପାରିବୁ ନାହିଁ, ଆମର ସାର୍ ଟାଇମ୍ ହେଇଯାଇଛି। ଜଣେଇଥିଲୁ ଏଠି, ମୁଁ ଜଣେଇଲି, ଏଠି କହିଲେ କାଲିଠୁ ଆମେ ସିକ୍ୟୁରିଟି ଇଏ କରିବୁ, ଆପଣ ଯେଉଁ ଲାଇନ୍ର ଅସୁବିଧା ଆମେ କାଲିଠୁ ସିକ୍ୟୁରିଟି ଦେବୁ। ଆଜି ତ ଲୋକ ଫେରୁଛନ୍ତି, କାଲିଠୁ ସିକ୍ୟୁରିଟି ଦେଲେ ଲାଭ କ'ଣ?
ଆଜ୍ଞା, ମୁଁ ଆସିଛି କେତିକି ବେଳେ, ମୁଁ କାଲିଠୁ ସାରା ଆସିକିରି ଅଛି ମେଡ଼ିକାଲ। ଅସୁବିଧା ପରା ଏମିତିକା, ଆମର ପ୍ରଥମ ଗେଟ୍ ବନ୍ଦ କରିଦେଲେ, ତୃତୀୟ ଗେଟ୍, ଦ୍ୱିତୀୟ ଗେଟ୍ ବନ୍ଦ, ତୃତୀୟ ଗେଟ୍ ଖୋଲିକିରି ସେ ସିଆଡ଼ୁ ଯିଏ ଆସିଲେ ତାଙ୍କର ଭଲ ମନ୍ଦ। ଆମେ ଲାଇନରେ ଛିଡ଼ା ହେଇଛୁ, 100 ଲୋକ ସମସ୍ତେ। ସିଏ ଯିଏ ଆସିଲେ ତାଙ୍କୁ ଦେଲେ। ଆମେ ଛିଡ଼ା ହେଇଛୁ। ଗୋଟେ ପିଲାଟେ ଜ୍ୱରରେ ପଡ଼ିକିରି ଏଇଠି ଆଜ୍ଞା ଇଏ ହେଉଛି, ତାର ବ୍ଲଡ଼ ଟେଷ୍ଟ କରିବାକୁ ଛାଡ଼ିକିରି ପଳେଇଲେ।
ଏ ପୁରୀରୁ ଆସିଛୁ ଆମେ, ସବୁବେଳେ ବି ଆସିଛୁ ମାଆଙ୍କୁ ନେଇକି ବ୍ଲଡ଼ ଟେଷ୍ଟ ପାଇଁ। ନାଇଁ ହେଇନି, ସେ ତ ଦେଖା ହିଁ ନାହାନ୍ତି। ଏଠି କମ୍ପ୍ଲେନ୍ ଦେଲୁ, ଏଠୁ ଉଠିକି ପଳେଇଲେ। ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ କହିଲେ ନୋ ରେସ୍ପନ୍ସ। ଆମେ 9ଟାରୁ ଆସିଲାଣୁ, ଲାଇନ୍ରେ ତ ଛିଡ଼ା ହେଇଛନ୍ତି ସମସ୍ତେ। ଆମେ ଭୁଲିକି ଗଲୁ, ପୁଣି ଲାଇନ୍, ପୁଣି ସେପଟ ଗେଟ୍ ବନ୍ଦ କଲେ, ପୁଣି ଏପଟ ଗେଟ୍ ବନ୍ଦ କଲେ, ଟୋଟାଲି ଛାଡ଼ି ହିଁ ଦେଉନାହାନ୍ତି।
ଶୁଭ ସୂଚନା, ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଦୀର୍ଘ ଏକ ବର୍ଷ ମଧ୍ୟରେ ମଧ୍ୟ ସତ୍ୟବାଦୀରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ କୌଣସି କାର୍ଯ୍ୟ ହୋଇନଥିଲା। ତେବେ ଗତ ସପ୍ତାହରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଓ ପୁରୀ ଜିଲ୍ଲାପାଳ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତାବିତ ଭୂମି ପରିଦର୍ଶନ କରିବା ପରେ ସେ ସମ୍ପର୍କିତ କାର୍ଯ୍ୟ ସାମାନ୍ୟ ଆଗେଇଥିବା ପରିଲକ୍ଷିତ ହୋଇଛି। ଗୁରୁବାର ଦିନ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭୂମି ଶ୍ରୀ ଗୋପୀନାଥ ମନ୍ଦିର ଏଣ୍ଡାଓମେଣ୍ଟ ଟ୍ରଷ୍ଟଠାରୁ କ୍ରୟ କରିଛନ୍ତି। ସତ୍ୟବାଦୀ ଉପନିବନ୍ଧକ ବା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଏଥିନିମନ୍ତେ ବିକ୍ରି ଦଲିଲ ସମ୍ପାଦନ କରାଯାଇଛି। ଶ୍ରୀମନ୍ଦିର ଆନନ୍ଦବଜାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାରେ ସିଂହଦ୍ୱାର ଥାନା ପୋଲିସ ମଙ୍ଗଳବାର ଦିନ ଜଣଙ୍କୁ ଗିରଫ କରିଛି। ସେ ହେଲେ କୁମ୍ଭାରପଡ଼ା ଥାନା ଅଧୀନ ବଡ଼ଶଙ୍ଖର 22 ବର୍ଷୀୟ ଦେବାଶିଷ ସିଂ। ଅଭିଯୋଗ ଭିତ୍ତିରେ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954ର ଧାରା 30A, 4C, 295A, information technology act 2000ର ଧାରା 60 ଏବଂ ମନୁମେଣ୍ଟ ଆକ୍ଟ 1958ର ଧାରା 30ରେ କେସ୍ ରୁଜୁ କରାଯାଇଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଶନିବାର ଦିନ ଓଡ଼ିଆ ଚଳଚ୍ଚିତ୍ରର ଜନୈକା ନବାଗତ ଅଭିନେତ୍ରୀ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଆସିଥିଲେ। ସେ ଆନନ୍ଦବଜାରରେ ନିଜର କେତେଜଣ ପ୍ରଶଂସକଙ୍କ ସହିତ ମହାପ୍ରସାଦ।
ସେବନ କରିବା ସମୟରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପ୍ରକାଶ ଯେ ଶ୍ରୀମନ୍ଦିର ପରିସରକୁ ମୋବାଇଲ ନେବା ଉପରେ କଟକଣା ରହିଛି। ଚାରିଦ୍ୱାରରେ ଏ ସଂକ୍ରାନ୍ତ ସୂଚନା ବୋର୍ଡ ମଧ୍ୟ ଲାଗିଛି। ମେଟାଲ ଡିଟେକ୍ଟର ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତର ବେଢ଼ାରେ ମଧ୍ୟ ସିସିଟିଭି ଖଞ୍ଜାଯାଇଛି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ପ୍ରତିଦିନ ସେବକ ଓ କର୍ମଚାରୀମାନଙ୍କ ଦ୍ୱାରା ହଜାର ହଜାର ମୋବାଇଲ ଫୋନ ଯାଉଛି। କଡ଼ା ସୁରକ୍ଷା କଥା କୁହାଯାଉଥିବା ବେଳେ ଏଥିରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିପରି, ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିବା ପ୍ରକାଶ କରିଛନ୍ତି। ଏହାର ତଦନ୍ତ ଚାଲିଛି। ମେଟାଲ ଡିଟେକ୍ଟର ଚେକିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଆଗାମୀ ଦିନରେ ଯେପରି ଏଭଳି ଘଟଣା ନ ଘଟିବ, ସେଥିଲାଗି ଡ୍ୟୁଟିରେ ଥିବା ଅଫିସରମାନଙ୍କୁ ତାଗିଦ କରାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।